ଆମେ ଅଛୁ ଏଛିନି ଇଟା ତେଲେନପାଲିରୁ ଆମର ରେଙ୍ଗାଲି ରାସ୍ତା। ରେଙ୍ଗାଲି ରାସ୍ତାର ଇଟା କୁମ୍ଭାରବନ୍ଧ ପାଖେ ଯେନ୍ ଅଛେ ଆମର ଝାରମୁଣ୍ଡା ଗାଁ ପାଖେ। ଆଉ ଇ ରୋଡଟା ବର୍ଷେ ଭି ନୁହେଁ ହୁଏ, ମାତ୍ର ଗଲା ଖରା ମାସେ ବନା ହେଇଛେ। ଇତାର ଅବସ୍ଥା ଦେଖୁନ୍, ଡେଲି ପରେ ଟ୍ରକ୍ କମ ସେ କମ 10ଟା 15ଟା କି କେତେ ଯାଉଛି, 100ଟା ଉପରେ ଗାଡ଼ି ମାନେ କୁଇଲା ଯାଉଛି। କିନ୍ତୁ ଇତାର ଅବସ୍ଥାକେ ଦେଖୁନ୍, ଆମେ ଟିକେ ଉଠିଯିମା ଆଉ ଟିକେ ଦେଖାମା ଅବସ୍ଥା କାଣା ହେଇଛେ। କ୍ୟାମେରାମ୍ୟାନ୍କେ ଟିକେ କହିମି। ଦେଖୁନ୍, ଗାଡ଼ି ବି ଆସିନି ପାରବା, ଗାଡ଼ି ବି ଆସିନି ପାରବା, ଛୋଟ ଗାଡ଼ି ବି ଆସିନି ପାରବା। ଇ ଅବସ୍ଥାକେ ଦେଖୁନ୍, ଛୋଟ ଗାଡ଼ି ବି ଆସିନି ପାରବା। ଆଉ ଆମ ସାଙ୍ଗେ ଅଛନ୍ ଇ ଏରିଆ ପାଖର ଆମର ଚକା ଭାଇ। ଚକା ଭାଇ, କାଣା କହିବ ଏ ରାସ୍ତାକେ ନେଇକରି?
ଗୋଟେ ବରଷ ନି ହେ ଇ ରାସ୍ତା ତିଆରି କରବାରଟା, କିନ୍ତୁ ଦେଖୁନ୍ ତତେ କେତେ ଅବସ୍ଥାରେ ତାର ମାନେ ଇ ରାସ୍ତା ପିଚୁ ଉଖଡ଼ି ଗଲାନ, ଲୋକମାନେ ଯାଇ ଆସିନି ପାରବାର, ବହୁତ ହଇରାଣ ହରକତ ହଉଛନ୍। ଆମର ଇ ପାଖେ ଗୋଟେ କମ୍ପାନୀଟି ଅଛେ JSW ବୋଲି, ଇନ୍ ବରା JSW, ସେନକେ ଶହ ଶହ କୋଇଲା ଗାଡ଼ି ଆଉଛେ, ମାନେ ଆମର ରେଙ୍ଗାଲି ଆଡ଼ୁ, କିନ୍ତୁ ଅନଲୋଡ କରୁଛେ ସେନ ଆଉ ଖାଲି ଗାଡ଼ି ଫାଲେ ଯାଉଛେ।
ସବୁ କୁଦଉଛନ୍।
ଆମେ ଥର ଥର କହିଲା ପରେ ବିଲ୍ କିହେ ଦୃଷ୍ଟି ଆକର୍ଷଣ ନେଇ କରବା। ହେଥିର୍ ଲାଗି ବୋଲି ଆମେ ଆମର ଯେନ୍ ଅଛନ୍ ନେତ୍ରା ଭାଇ, ଆମର ନ୍ୟୁଜ୍ ପ୍ରତିନିଧି, ତାଙ୍କୁ ଆମେ ଡାକିଛୁ ଇଟା। ଆଉ ଏଥିର୍ ପୁଙ୍ଖାନୁପୁଙ୍ଖ ରୂପେ ତଦାରଖ କରାଯାଉ।
ଆଚ୍ଛା, ଏଥିରେ ଆଗଡ଼େ ଯେନ୍ ଅଛେ ଜାଗାଟା, ସେ ଜାଗାରେ ବି ଗୋଟେ ଆଗ ନ୍ୟୁଜ୍ କରାହେଇଥିଲା, ସେନ ବି ଏନ୍ତା ଅବସ୍ଥା ହେଇଛେ। ମାନେ ଏଇ ରୋଡଟା, ଏଇ ରୋଡରେ ପିସି କାରବାର ହେଇଥିବା ବୋଲିକରି ଆପଣ ଭାବୁଛନ୍ କେ?
ରାତିର୍ 12 ବଜେ ଇ କାମ ହଉଥିଲା। ଆମେ ଯେତେବେଲେ ଗାଁ ଲୋକମାନେ ଆସିକିରି କହିଲୁ ସେ ଠିକାଦାରକେ, ସେ ଠିକାଦାର ଗୋଟେ ସାଇଟ୍ ଇନଚାର୍ଜଟେ ପଠେଇ ଦିଏ, ଆଉ ଆମେ କିଛି ନାଇଁ ଜାନି, ଏଇଟା ଆମର ଇଞ୍ଜିନିୟର ବୁଝବେ ବୋଲି ସେ କହୁଥାଏ ସବୁବେଲେ।
ମାନେ ଯେନ୍ ପ୍ରକାର ପରିସ୍ଥିତି ହଉଛେ, ଇ ରାସ୍ତା ଯଦି ତମେ 6 ମାସ ବି ଯଦି ରାସ୍ତା ନି ଗଲା ବେଲେ କେନ୍ ହିସାବରେ ଲୋକ ତାମାନେ ଏଇ ଅଞ୍ଚଳରେ ଯିବେ ଏବେ? ମାନେ ଇନି ଅଞ୍ଚଳର ଲୋକଙ୍କୁ ବି ଜାଗୃତ ହେବାର୍ ଲାଗି ପଡ଼ବା।